ଆଜି ସ୍ପଷ୍ଟ ହେଇଗଲା ଯେ ଓଡ଼ିଶାର ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିତ୍ୱ ଏବଂ ଆମର ଯୋଉ ମଧ୍ୟବିତ୍ତ ପରିବାରର ଭାଇ ଭଉଣୀମାନଙ୍କ ସାଙ୍ଗରେ ସେମାନେ ଆଉ ନାହାନ୍ତି। ଯଦି ଥାନ୍ତେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉଠି PMGKAY ମାଧ୍ୟମରେ ମଧ୍ୟବିତ୍ତ ପରିବାରକୁ ଏବଂ ଗରିବ ଶ୍ରେଣୀର ବ୍ୟକ୍ତି ବିଶେଷକୁ ଚାଉଳ ଯୋଗାଇବା ପାଇଁ ସେ ଅନୁରୋଧ କରିଥିଲେ, ଆଉ 8 ମାସ ପାଇଁ ତାକୁ ବଢେଇବା ପାଇଁ, ତାକୁ ଆଜି ଓଡ଼ିଶାର ବିଜେପି ପ୍ରେସ କନଫରେନ୍ସ କରି ବିରୋଧ କରିନଥାନ୍ତା। ଆମକୁ ଲାଗୁଛି, ଆପଣମାନେ ବି ଅନୁଭବ କରୁଥିବେ ଯେ କୋଭିଡ ଆମ ସମସ୍ତଙ୍କର ଆର୍ଥିକ ମାନଦଣ୍ଡ ଦୋହଲେଇ ଦେଇପାରିଛି। ବିଶେଷ କରି ମଧ୍ୟବିତ୍ତ ପରିବାର ଏବଂ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ବିଶେଷ ମାନେ, ଯୋଉ ଭାଇ ଭଉଣୀ ମାନେ ୟା ଦ୍ୱାରା ଉପକୃତ ହଉଥିଲେ, ସେମାନେ ବିଶେଷ କରି କ୍ଷତିଗ୍ରସ୍ତ ହେଇଛନ୍ତି। ଯୋଉଥିପାଇଁ ଏଇ ବ୍ୟାକବେସରେ, ଏଇ ପରିପ୍ରେକ୍ଷୀରେ ଯଦି ଆଉ 8 ମାସ ବଢାଯାଇ ପାରିଥାନ୍ତା, ଯାହା ମାଧ୍ୟମରେ କି ଆମର ସେଇ ଆର୍ଥିକ ଦୁର୍ବଳ ଶ୍ରେଣୀର ଭାଇ ଭଉଣୀମାନେ ଏବଂ ମଧ୍ୟବିତ୍ତ ପରିବାରର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ଯାହାଦ୍ୱାରା ଟିକେ ସୁବିଧା ପାଇଥାନ୍ତେ, ସେ ସୁବିଧାରୁ ବଞ୍ଚିତ କରିବା ପାଇଁ ଆଜି ଓଡ଼ିଶା ବିଜେପି ତରଫରୁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି, ଯୋଉଠିକି ଆମେ ଆଶା କରୁଥିଲେ ଏ କୋଭିଡ ପରି ପରିସ୍ଥିତି ଯୋଉଟା ଧୀରେ ଧୀରେ କମୁଛି, ଏ ପରିସ୍ଥିତିରେ ସେମାନେ ଯୋଉ ଚିଠି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି, ଯୋଉ ଉଦ୍ଦେଶ୍ୟରେ ଲେଖିଛନ୍ତି, ତାକୁ ସେମାନେ ସମର୍ଥନ କରିବା କଥା, ଯୋଉଟା ଆଜି ପ୍ରେସ କରିକି ସେମାନେ ବିରୋଧ କରିଛନ୍ତି। ବନ୍ଧୁଗଣ, ଲାଗୁଛି ଯେମିତି ଓଡ଼ିଶା ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଏ ବିଷୟରେ ସେମାନେ ଚିନ୍ତିତ ନୁହନ୍ତି। କେବଳ ତୈଳ ଦର ଏବଂ ଗ୍ୟାସ ଉପରେ ସେମାନେ ବିଗତ 7 ବର୍ଷ ଭିତରେ ତାର ରେଟ୍ ଦ୍ୱିଗୁଣିତ କରିଛନ୍ତି। କିନ୍ତୁ ସେ ଜାଗାରେ ଯଦି ମଧ୍ୟବିତ୍ତ ପରିବାର କିମ୍ବା ଦୁର୍ବଳ ଶ୍ରେଣୀର ଲୋକ ଆଉ 8 ମାସ ସେମାନେ ଏଇ ଯୋଉ ବେନିଫିସିଆରୀ ହିସାବରେ ପାଇଥାନ୍ତେ PMGKAY ମାଧ୍ୟମରେ ଫ୍ରି ରାଇସ୍, ତାହେଲେ ସେମାନେ ସେ ଜିନିଷଟାକୁ ସହ୍ୟ କରିପାରିଲେ ନାହିଁ। ବନ୍ଧୁଗଣ, ସବୁଠାରୁ ବଡ କଥା ହଉଛି ଯେ ଗୋଟେ ପଟେ ତାଙ୍କର ଚିନ୍ତା ନାହିଁ ଯେ କେମିତି କୃଷକ ମାନଙ୍କ ଠାରୁ ଯୋଉ ଧାନ ପ୍ରୋକ୍ୟୋର ହଉଛି, ଯୋଉଟା ପ୍ରୋବ୍ଲେମ ହଉଛି କେନ୍ଦ୍ରର ଭୁଲ ପଲିସି ଯୋଗୁ, ତା ଉପରେ ତାଙ୍କର କୌଣସି ଚିନ୍ତା ନାହିଁ, କୌଣସି ନିଘା ନାହିଁ। ଅନ୍ୟପଟେ ପୁରା ଆଖି ବନ୍ଦ କରିଦେଇଛନ୍ତି ଯୋଉ ତୈଳ ଦରର ଅହେତୁକ ବୃଦ୍ଧି ଏବଂ ଗ୍ୟାସ ଦରର ଅହେତୁକ ବୃଦ୍ଧି, ତା ଉପରେ ବି ଚିନ୍ତା ନାହିଁ। କିନ୍ତୁ ଯେତେବେଳେ ମଧ୍ୟବିତ୍ତ ପରିବାରଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ଗୋଟେ ମାଧ୍ୟମ ହିସାବରେ PMGKAY କୁ ଆଉ କିଛି ଦିନ ଏକ୍ସଟେନସନ କରିବା ପାଇଁ, 8 ମାସ ଏକ୍ସଟେନସନ କରିବା ପାଇଁ ଗୋଟେ ଅନୁରୋଧ କରାଗଲା, ତାକୁ ଆପଣ ତାଚ୍ଛଲ୍ୟ କରିବା, ଏହା ସୂଚଉଛି ଯେ ଓଡ଼ିଶାର ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଆଉ ଗରିବ ଲୋକଙ୍କ ସାଙ୍ଗରେ ନାହାନ୍ତି, ମଧ୍ୟବିତ୍ତ ପରିବାରର ଭାଇ ଭଉଣୀଙ୍କ ସାଙ୍ଗରେ ନାହାନ୍ତି ଏବଂ ସେମାନେ କେବଳ ଅଛନ୍ତି ଆଉ କେବଳ ଚିନ୍ତା କରୁଛନ୍ତି କିଛି ବିଜନେସମ୍ୟାନଙ୍କ ପାଇଁ ଆଉ କିଛି ଧନାଢ଼୍ୟ ବ୍ୟକ୍ତିବିଶେଷଙ୍କ ପାଇଁ। ଆମେ ଭାବୁଛୁ ଯେ ଏ ସବୁ ଜିନିଷ ଓଡ଼ିଶାର ଜନତା ବହୁତ ଭଲ କରି ଦେଖୁଛନ୍ତି ଏବଂ ଉଚିତ ସମୟରେ ଯୋଉ ଦଣ୍ଡ ଦେବା କଥା, ଉଚିତ ସମୟରେ ଯୋଉ ନିଷ୍ପତ୍ତି ନେବା କଥା, ଯୋଉଥିରେ କି ସେମାନେ ଭଲ ଶିକ୍ଷା ପାଇବେ, ସେ ଶିକ୍ଷାଟି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ସେ ଗୋଟେ ଉଚିତ ଜବାବ ଦେବେ ବୋଲି ଆମର ବିଶ୍ୱାସ ଏବଂ ଆମେ ଜାଣିଛୁ ଯେ ସେଇ ଜିନିଷ ହବ। ଧନ୍ୟବାଦ, ନମସ୍କାର।
ସେ ଆଉ ଗୋଟେ କଥା କହିଲେ।